ଓଏସ୍ଏସ୍ଏସ୍ସି ଜୁନିୟର କ୍ଲର୍କ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ର ଅଭିଯୋଗ ଆସିଛି। ଗତ 22 ତାରିଖରେ ରାଜ୍ୟରେ ଅନୁଷ୍ଠିତ ହୋଇଥିବା ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଭବାନୀପାଟଣାର କିଛି ପରୀକ୍ଷାର୍ଥୀ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହିତ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ କରିଛନ୍ତି। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ସହିତ ଉତ୍ତର ସୋସିଆଲ ମିଡିଆରେ ଘୁରି ବୁଲୁଥିବା ପରୀକ୍ଷାର୍ଥୀ ଅଭିଯୋଗ ଆଣିଛନ୍ତି। ପରୀକ୍ଷାର୍ଥୀମାନେ ଏହାର ପ୍ରମାଣ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଦାଖଲ କରିଛନ୍ତି। ପରୀକ୍ଷାର୍ଥୀଙ୍କ ଅଭିଯୋଗ ହିସାବରେ ପରୀକ୍ଷା ଶେଷରେ କିଛି ପରୀକ୍ଷାର୍ଥୀ ହ୍ୱାଟ୍ସଆପ୍ରେ ଥିବା ଉତ୍ତର ଆଉ ପ୍ରଶ୍ନକୁ ମେଳାଉଥିବାର ଦୃଶ୍ୟ ଦେଖିବାକୁ ପାଇଥିଲେ। ଜିଲ୍ଲାପାଳଙ୍କୁ ଦିଆଯାଇଥିବା ନିର୍ଦ୍ଦିଷ୍ଟ ମୋବାଇଲ ନମ୍ବରକୁ ତଦନ୍ତ ପରିସରଭୁକ୍ତ କରାଗଲେ ଅଭିଯୋଗ ପ୍ରମାଣିତ ହୋଇଯିବ ବୋଲି ପରୀକ୍ଷାର୍ଥୀମାନେ ଦାବି କରିଛନ୍ତି।
ତ ଏକ୍ଜାମର ଆଗର ଦିନ କାଣା ହେଇଛି, ସମସ୍ତ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ସବୁ କୋଶ୍ଚିନ୍ ଭାଇରାଲ ହେବାର ଆରମ୍ଭ ହେଇଥିଲା ଆର୍ ସବକର ପାଖେ ପହଞ୍ଚିଥିଲା।
ଓଡ଼ିଶାରେ 1746 ପଦବୀ ପାଇଁ ପରୀକ୍ଷା ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲା ପାଇଁ 106 ପଦବୀ ରହିଛି।
ଏକ୍ଜାମ୍ ଦେଇକିନା ଆସିଲୁ, ତାପରେ ଜାଣିପାରିଲୁ ହ୍ୱାଟ୍ସଆପ୍ରେ ସେମାନେ ଅଲରେଡ଼ି ଆନ୍ସର୍ ପାଇଥିଲେ। ଏଇଟା ଗୋଟେ ଚେନ୍ ସିଷ୍ଟମ୍ ଟାଇପ୍ର ହେଇଛି। କିଏ କେତେ ପାଇଛି, କିଏ ଓଡ଼ିଆ ପାଇଛି, କିଏ ଇଂଲିଶ, ଆମର ଇଂଲିଶ ପାଇଛି, କିଏ ଜିକେ ପାଇଛି। ଏମିତି ପିଲା ଅଛନ୍ତି ଯେଉଁମାନେ କି 385ର ମାର୍କର ବି ସେମାନେ ଆନ୍ସର୍ ପାଇଛନ୍ତି। ପୁରାପୁରି ଆଜ୍ଞା ଏଇଟା 2 ଲାଖ 3 ଲାଖର ଆସିଛେ, ଗୋଟେ ଗୋଟେ କୋଶ୍ଚିନ୍ ଅନୁସାରେ ଏଇଟା ଡିଲ୍ ହେଇଛି ଆଜ୍ଞା। ଆମେ ଅଭିଯୋଗ କରୁଛୁ, ଆମର କଲେକ୍ଟରକୁ ଅଭିଯୋଗ କରିବୁ, ଯଦି ନହେଲା OSSSC ଘେରାଉ କରିବୁ।
ଏତେ କମ୍ ସମୟ ମଧ୍ୟରେ କିଏ କାହିଁକି ପ୍ରିଣ୍ଟିଂ ଟାଇପିଂ କରିପାରିବ? କେଉଁ ଷ୍ଟୁଡେଣ୍ଟ ତ କରିପାରିବନି ଏତେ ସମୟ। ଆମକୁ ପୋଲିସ ଚାରି ଫେଜ୍ରେ ଚେକିଂ କରିଛି ଏକ୍ଜାମ୍ରେ, ଆଉ କେଉଁ ସେଣ୍ଟର ମଧ୍ୟ ଏପରି କାର୍ଯ୍ୟ କରିପାରିବନି, ଯାହାକି 400-400 ମାର୍କ ଏକ୍ଜାମ୍ ହେଉଛି। ତ ବାହାରିଲା ପରେ ଦେଖିଲୁ ଯେ ଟାଇପିଂ ହେଇଛି ୱିଥ୍ ଆନ୍ସର୍, ଯାହାକି ଟାଇମ୍ ଲାଗିବ, ମ୍ୟାଥ୍ ଟାଇମ୍ ଲାଗିବ, ଗ୍ରାମାର ଟାଇମ୍ ଲାଗିବ ଏତେ କମ୍ ସମୟରେ। ତ ଆମେ ଭାବିଲୁ ଏଇଟା 4-5 ଦିନ ଆଗରୁ ଏକା ପ୍ଲାନିଂ ହେଇଛି ଆଉ ସବୁ କୋଶ୍ଚିନ୍ ଲିକ୍ ହେଇକି ଆସିଛି। ଆମେ ଚାହୁଁଛୁ ଯିଏ ବି ଦୋଷୀ, ଯିଏ ବି ଭୁଲ କରିଛି କିମ୍ବା ସବୁ ବିକ୍ରି କରିଛି କୋଶ୍ଚିନ୍, ତାକୁ ଧରାଯାଉ ଆଉ ଏକ୍ଜାମ୍କୁ ରଦ୍ଦ କରିଦିଆକରି ପୁଣି ଥରେ ରି ଏକ୍ଜାମ୍ କରାଯାଉ।